ଆଜି ଦୀର୍ଘ 93 ସାଲରୁ ଆମେ ଚାକିରି କରି ଆସିଛୁ, କିନ୍ତୁ ଆମେ ବାରମ୍ବାର ସରକାରକେ ଆମେ କହିଲେ ମଧ୍ୟ ଆମର କଥା ଶୁଣୁନାହିଁ, ଯଦ୍ୱାରା କି ଆଜି ଆମେ ଅଫିସ୍, ଆମେ ବିଧାନସଭାରେ ଘେରାଉ କରିଥିଲୁ ଆମର 8ଟି ଦାବିକୁ ନେଇକରି। କିନ୍ତୁ ସେ 8ଟି ଦାବି ପୂରଣ କରିବା ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ବୋଲିକରି ଆମେ ନିଷ୍ପତ୍ତି ନେଇଛୁ। ଯଦ୍ୱାରା କି ସେମାନେ ଡାକିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 2 ମାସ ପରେ ତୁମକୁ ରେଗୁଲାର କରିବୁ କି ଯାହା କିଛି କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମକୁ ବାରମ୍ବାର ଆମକୁ ଶୋଷଣ କରୁଛି, କିନ୍ତୁ କାର୍ଯ୍ୟ ଦେବାକୁ, ପଇସା ଦେବାକୁ ଆମକୁ ଅବହେଳା କରୁଛି। ଯଦ୍ୱାରା କି ଆଜି ଆମେ ବ୍ଲକ ସାମ୍ନାରେ ଗୋଟେ ପରେ ଗୋଟେ ସେକ୍ଟର ବସିବୁ। ତାପରେ ବିଧାନସଭାରେ ମଧ୍ୟ ବ୍ଲକ ପ୍ରତ୍ୟେକ ବ୍ଲକରୁ, ଗୋଟେ ଜିଲ୍ଲାରୁ, ପ୍ରତ୍ୟେକ ଜିଲ୍ଲାରୁ ଆଜି ମାଲକାନଗିରି ବସିବେ, କାଲି ନବରଙ୍ଗପୁର ବସିବେ, ପରଦିନ କଟକ ବସିବେ, ଏମିତି।
ଗାଁ କଲ୍ୟାଣ ପଇସାର ଗୋଟେ କହୁଥିଲେ, ଏଇଟା କାଣା?
ଆମେ ଯେତେବେଳେ ଆମେ ଗାଁ ଗହଳିରେ କାମ କରୁଛୁ, ଆମମାନଙ୍କୁ ଅନେକ ପ୍ରକାର ଟର୍ଚର କରାଯାଉଛି। ତେଣୁକରି ଆମକୁ ଯଦି ଗାଁ କଲ୍ୟାଣ ସମିତିରୁ ଆମକୁ ଯଦି ବାଦ ଦେବେ, ତାହେଲେ ଆମେ ଧନ୍ୟବାଦୀ ହେବୁ।
ବିଧାନସଭା ଘେରାଉ କଲେ, ତାର ସାଙ୍ଗେ ପୁଣି ଫେର ଘେରାଉ କଲେ, ସରକାର ଶୁଣିଲେ ଆଶା କରୁଛ?
ଶୁଣିବେ ବୋଲିକରି ଆମେ ଆଶା କରୁଛୁ, ଯଦ୍ୱାରା କି ଆମେ ଲକ୍ଷ ଲକ୍ଷ ଅଙ୍ଗନବାଡ଼ି ଅଛୁ, କିନ୍ତୁ ଯଦି ଆମର ଦାବି ନ ଶୁଣିବେ, ତାହେଲେ ନିଶ୍ଚୟ ଆଗାମୀ ଦିନରେ ଆମେ ଲଢ଼େଇ କରିବୁ।
କିଛି ଦିନ କିଛିଟା ଅଙ୍ଗନବାଡ଼ି ୱାର୍କରକେ ଛଟେଇ କରାହେଇଛେ, ଏ ଉପରେ କାଣା କହିବେ ଆପଣ?
ଆମର ଲାଗି, ଆମର ହକ୍ର ଲାଗି ସେମାନେ ଲଢ଼ିଲେ, କିନ୍ତୁ ସେମାନକେ ସରକାର ସେମାନଙ୍କୁ ହଟେଇ ଦେଇଛନ୍ତି। ସେଥିଲାଗି ଆମେ ଦାବି କରୁଛୁ ଯେ ସେମାନଙ୍କୁ ମଧ୍ୟ କାର୍ଯ୍ୟରେ ନିଯୁକ୍ତି ଦିଆଯାଉ।
କରି ଆସୁଛୁଁ, ହେଲେ ଯେତେ ବାରମ୍ବାର ଆମେ ଦାବି କଲେ ବି ସରକାର ଶୁଣବାର୍ ନେଇ। ବାରମ୍ବାର ଆମକୁ କାମରେ ବ୍ୟସ୍ତ କରିଦଉଛନ୍, ଦିନ ରାତି ଖଟଉଛନ୍, ହେଲେ କୌଣସି ଆମର୍ ଦରମା ପାତି ବଢ଼ାବାର୍ ନେଇ କି ଯେତେ କହିଲେ ବି ସରକାର ଶୁଣବାର୍ ନେଇ। ଆଜିକୁ ଆମେ 93 ସାଲରୁ 2022 ହେଇଗଲା, ଆମ ମୋର୍ ଚାକିରି ସରବାର ଉପରେ ହେଇଗଲାନ, ହେଲେ କୌଣସି ଆମର୍ ପଦକ୍ଷେପ ନେବାର୍ ନେଇ, ସରକାର କେବେ ବି ଶୁଣବାର୍ ନେଇ। ସେଥିର୍ଲାଗି ଆମେ ଇ ରାସ୍ତାକେ ଓହ୍ଲେଇଛୁଁ, ଅଫିସ୍ ସାମ୍ନାରେ ଆମେ ଧାରଣା ଦଉଛୁଁ।